କରୋନାକୁ ନେଇ ଶ୍ରୀମନ୍ଦିର ସ୍ଥିତି ଅନୁଧ୍ୟାନ କଲେ ପୁରୀ ଏସପି। ମାସ୍କ ପିନ୍ଧିବା, ସାମାଜିକ ଦୂରତା ଅବଲମ୍ବନ କରିବା ଉପରେ ସମୀକ୍ଷା କରିଛନ୍ତି। ଏସପିଙ୍କ ସମେତ ଅନ୍ୟାନ୍ୟ ଅଧିକାରୀ ମଧ୍ୟ ଉପସ୍ଥିତ ରହିଛନ୍ତି। ତେବେ ବେକାବୁ ହେବାରେ ଲାଗିଛି କରୋନା ଏବଂ କରୋନାକୁ ନେଇ ପୁରୀରେ ଶ୍ରୀମନ୍ଦିରର ସ୍ଥିତି ଅନୁଧ୍ୟାନ କରିଛନ୍ତି ପୁରୀ ଏସପି। ମନ୍ଦିରରେ ମାସ୍କ ପିନ୍ଧିବା, ସାମାଜିକ ଦୂରତା ଅବଲମ୍ବନ କରିବା ଉପରେ ସମୀକ୍ଷା କରିଛନ୍ତି। ଏସପିଙ୍କ ସମେତ ଅନ୍ୟାନ୍ୟ ଅଧିକାରୀମାନେ ମଧ୍ୟ ଉପସ୍ଥିତ ଅଛନ୍ତି। ଅଧିକ ସୂଚନା ପାଇଁ ଆମେ ସିଧା ଯିବା ପୁରୀ। ପୁରୀରେ ଅଛନ୍ତି ପ୍ରତିନିଧି ସୌମିତ୍ର ହରିଚନ୍ଦନ ଅଛନ୍ତି। ସୌମିତ୍ର, କଟକଣାକୁ କଡ଼ାକଡ଼ି କରାଯାଉଛି, କେମିତି ଦେଖୁଛନ୍ତି ଶ୍ରୀମନ୍ଦିରରେ କଟକଣାକୁ, ଯେଉଁ ଗାଇଡଲାଇନ୍, ଯେଉଁ ସଚେତନତା, ତାକୁ କେମିତି ଦେଖୁଛନ୍ତି? ଏସପି କ'ଣ ଅନୁଧ୍ୟାନ କରିଛନ୍ତି, କ'ଣ ସମୀକ୍ଷା କରିଛନ୍ତି?
ଦେଖନ୍ତୁ ଶକ୍ତି, ନିହାତି ପକ୍ଷେ ଆମେ କହିପାରିବା ଯେ ବର୍ତ୍ତମାନ ଯେଉଁଭଳି ପରିପ୍ରେକ୍ଷୀରେ କରୋନା ଯେଉଁ କୋଭିଡ଼ର ସଂକ୍ରମଣ ସ୍ଥିତି ବଢ଼ୁଛି ଏବଂ ତାକୁ ନଜର ରଖି ବିଶେଷ ଭାବରେ ପୁରୀରେ ଯେହେତୁ ବାହାରୁ ବହୁ ସଂଖ୍ୟାରେ ପର୍ଯ୍ୟଟକମାନେ ଆସୁଛନ୍ତି, ତ ସେ ପରିପ୍ରେକ୍ଷୀରେ ପୁରୀ ଏସ୍ପି ଆଜି ସକାଳୁ ସକାଳୁ ଆସିଛନ୍ତି ଏବଂ ସ୍ଥିତିକୁ ମଧ୍ୟ ସମୀକ୍ଷା କରିଛନ୍ତି। ସିଧାସଳଖ ଯିବା ପୁରୀ ଏସ୍ପିଙ୍କ ଠାରୁ ଏନେଇ ନିହାତି ପକ୍ଷେ କ'ଣ ସୂଚନା ଦେଉଛନ୍ତି ତାପରେ ଶୁଣିବା।
ଆପଣ ଦେଖୁଛନ୍ତି ବହୁତ ଗୁଡ଼ା ଡିଭୋଟିଜ୍ ଫଲୋ କରୁଛନ୍ତି କୋଭିଡ ଆପ୍ରୋପ୍ରିଏଟ୍ ବିହେଭିୟର, ତାକୁ ଆମେ ଧନ୍ୟବାଦ ଦେଉଛୁ। ଯେଉଁ ଡିଫଲ୍ଟର ଅଛନ୍ତି ତାକୁ ଆମେ ଫାଇନ୍ କରୁଛୁ और ଆଉ ଟିକେ ଆମେ ଏନଫୋର୍ସମେଣ୍ଟ और ଫାଇନ୍ର ଆମେ ଆଉ ଟିକେ ଇଣ୍ଟେନ୍ସିଫାଇ କରିବୁ।
ନିହାତି ପକ୍ଷେ ଶୁଣୁଥିଲେ ଏସ୍ପି ପୁରୀଙ୍କଠୁ ଯେଉଁଭଳି ସୂଚନା ସେ ଦେଉଥିଲେ ଯେ ଯେଉଁମାନେ ଡିଫଲ୍ଟର ଅଛନ୍ତି ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି ଏବଂ ଯେଉଁ କିଛି ବି ଲୋକମାନେ ଆସୁଛନ୍ତି ସେମାନେ କିଭଳି ମାସ୍କ ପରିଧାନ କରିବେ ତା ଉପରେ ବିଶେଷ ଭାବରେ ବିଶେଷ ଗୁରୁତ୍ୱ ଦିଆଯାଉଛି। ଏସ୍ପି ପୁରୀଙ୍କୁ ସିଧାସଳଖ ପଚାରିବା, ସାର୍, ଯେଉଁଭଳି ଭାବରେ ଏନଫୋର୍ସମେଣ୍ଟ ବର୍ତ୍ତମାନ କରାଯାଉଛି, ଏଥିରେ କେତେ ପୋଲିସ ଫୋର୍ସ ଡିପ୍ଲୟମେଣ୍ଟ କରାଯାଉଛି ଏବଂ ମନ୍ଦିର ଭିତରେ ଏବଂ ବାହାରେ କେଉଁଭଳି ଭାବରେ ଏନସିଓର କରାଯାଉଛି?
ଆମର ପୁରା ଜିଲ୍ଲାରେ ଏନଫୋର୍ସମେଣ୍ଟ ଆରମ୍ଭ ହେଇଛି। ସ୍ପେଶାଲ ଫୋକସ୍ ଆମେ ପୁରୀ ଟାଉନକୁ ଦେଉଛୁ। ସେଠି ଆମେ जो पर्टिकुलरली फोकस କରିବ ସେଇଟା ଆମେ ଶ୍ରୀ ଜଗନ୍ନାଥ ଟେମ୍ପଲ जो ତାର ଏରିଆ ଅଛି ତାକୁ ଫୋକସ୍ କରୁଛୁ। ସ୍ପେଶାଲ ତିନିଟା ଟିମ୍ ଆମର ଗଠନ କରାହେଇଛି ଯେଉଁମାନେ ପର୍ଟିକୁଲାରଲି ଫୋକସ୍ କରିବେ। ସିଂହଦ୍ୱାର IIC ତାକୁ ମନିଟର କରିବେ और ଇନସିଓର କରିବେ ପ୍ରେଜେନ୍ସ ରହିକେ। DSP city ଆମର ତାକୁ ମନିଟର କରିବେ और ଆମେ ଦେଖୁଛୁ କି ବହୁତ ଗୁଡ଼ା ଡିଭୋଟିଜ୍ ଆମର କୋଅପରେଟ୍ କରୁଛନ୍ତି, ସୋସିଆଲ ଡିଷ୍ଟାନ୍ସିଂ ରଖୁଛନ୍ତି, ମାସ୍କ ପିନ୍ଧୁଛନ୍ତି। ଯେଉଁମାନେ ଡିଫଲ୍ଟର ଅଛନ୍ତି ତାକୁ ଆମର ଫାଇନ୍ ଆଗରୁ ବି ହେଇଛି। ପାଖାପାଖି 800 ଲୋକର ଡିଭୋଟିଜ୍ର ଆମେ ମାନେ ଯେଉଁମାନେ ଡିଫଲ୍ଟର ଅଛନ୍ତି ତାକୁ ଫାଇନ୍ କରୁଛୁ और ଆମେ ଫ୍ୟୁଚରରେ और 10 ଦିନରେ ଯେଉଁ ଡ୍ରାଇଭ୍ ଆମର ଚାଲିଛି ଆଉ ତାକୁ ଇଣ୍ଟେନ୍ସିଫାଇ କରିବୁ।
ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ଯେ 5ଟି ରାଜ୍ୟର ଯେଉଁମାନେ ପର୍ଯ୍ୟଟକମାନେ ଆସିବେ ସେମାନଙ୍କ ପାଇଁ ସିଧାସଳଖ ହୋଟେଲରେ ମନା କରିବା ପାଇଁ ବ୍ୟବସ୍ଥା କରାଯାଇଛି, ତା ଉପରେ ମଧ୍ୟ ପୋଲିସର କିଛିଟା କଟକଣା ରହୁଛି କି?
नहीं, निश्चय मना नहीं। जो ଆପଣ କାଲି ଦେଖିଥିବେ କଲେକ୍ଟର ରେଲରେ SOP issue କରାଯାଇଛି, जो SOP କରାହେଇଛି ଆଡମିନିଷ୍ଟ୍ରେସନ ସାଇଡ଼ରୁ ଇସ୍ୟୁ, ତାକୁ ଏନଫୋର୍ସ କରିବା ପାଇଁ ପୁଲିସ और ପ୍ରଶାସନର ଜଏଣ୍ଟ ଏନଫୋର୍ସମେଣ୍ଟ ସ୍କ୍ୱାଡ୍ ହେଇଛି। ସେ ଆମେ ରିପିଟେଡଲି ହୋଟେଲ ଚେକିଂ କରିବ, ଯେଉଁମାନେ ବି ଡିଫଲ୍ଟର ଥିବ ତା ଉପରେ ଆଇନ ଅନୁସାରେ ଆକ୍ସନ୍ ହେବ। ତା ଛଡ଼ା ଆମର ଯେଉଁ ନାକା ଚାଲିଛି ପୁରୀ ଜିଲ୍ଲାରେ ଅଲଗା ଅଲଗା ଜାଗାରେ, ସେଠି ବି ଆମେ ଟୁରିଷ୍ଟକୁ ଆମେ ଚେକିଂ କରୁଛୁ। ଆମେ ଚାହୁଁଛୁ କାହାକୁ କିଛି ହାରାସମେଣ୍ଟ ହେବ ନାହିଁ, ଲେକିନ ପ୍ରଶାସନ ସାଇଡ଼ରୁ ଯେଉଁ ନିର୍ଦ୍ଦେଶ, ଯେଉଁ ଇନଷ୍ଟ୍ରକ୍ସନ୍ ଜାରି କରାହେଇଛି, ଆମେ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛୁ ସବୁ ତାର ପାଳନ କରିବେ।
ଧନ୍ୟବାଦ। ଇଏ ଥିଲେ ପୁରୀ ଏସ୍ପି ଡକ୍ଟର କନୱର ବିଶାଲ ସିଂ, ଯିଏକି ସିଧାସଳଖ ସୂଚନା ମଧ୍ୟ ଦେଉଥିଲେ। ଏବଂ ମୁଁ ମୋ ସହଯୋଗୀ ଭିଡ଼ିଓ ପି ଅନିଲ ରାଉଙ୍କୁ କହିବି ସେ ଦେଖାଇବେ ଯେଉଁ କୌଣସି ବି ଭକ୍ତ ବା ଶ୍ରଦ୍ଧାଳୁ ଆସୁଛନ୍ତି କିଭଳି ସମସ୍ତେ ମାସ୍କ ପରିଧାନ କରିବେ ଏବଂ ସୋସିଆଲ ଡିଷ୍ଟାନ୍ସିଂରେ ଯାଇ ଆପଣ ଜୋତା ଷ୍ଟାଣ୍ଡରେ ବର୍ତ୍ତମାନ ସେମାନେ ଚପଲ ରଖୁଛନ୍ତି ଏବଂ ତାପରେ ଯେଉଁ ବ୍ୟାରିକେଡ଼ କରାଯାଇଛି, ଯେଉଁ ବ୍ୟାରିକେଡ଼ ବିଶେଷ ଭାବରେ ମନ୍ଦିର ସମ୍ମୁଖ ଭାଗରେ ରହିଛି, ସେଇ ବ୍ୟାରିକେଡ଼ ଦେଇ ସେମାନେ ମନ୍ଦିର ଭିତରକୁ ପ୍ରବେଶ କରୁଛନ୍ତି ଏବଂ ବିଶେଷ ଭାବରେ କିଭଳି ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ ରହିବ ତା ଉପରେ ବିଶେଷ ଭାବରେ ଗୁରୁତ୍ୱ ଦିଆଯାଉଛି। ଆପଣ ସିଧାସଳଖ ଚିତ୍ର ମଧ୍ୟ ଦେଖିପାରୁଥିବେ, ଯେଉଁ ପୋଲିସ ଅଧିକ ଏନଫୋର୍ସମେଣ୍ଟ ସେଥିପାଇଁ ବ୍ୟବସ୍ଥା କରାଯାଇଛି, ପୋଲିସ ଅଧିକ ମୁତୟନ ମଧ୍ୟ କରାଯାଇଛି। ସେ ପୋଲିସରେ ଯେଉଁମାନେ ଅଛନ୍ତି ସେମାନେ ମଧ୍ୟ ଲୋକମାନଙ୍କୁ କହୁଛନ୍ତି ଯେ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିବା ପାଇଁ। ତେଣୁ ନିହାତି ପକ୍ଷେ କେଉଁଠି ନା କେଉଁଠି ସତର୍କତାମୂଳକ ପଦକ୍ଷେପ ଗ୍ରହଣ କରାଯାଉଛି। ପ୍ରଶାସନ ପକ୍ଷରୁ ଏନେଇ ବ୍ୟବସ୍ଥା ମଧ୍ୟ କରାଯାଇଛି। ବିଶେଷ ଭାବରେ ଯେହେତୁ ମନ୍ଦିରକୁ କେବଳ ରାଜ୍ୟ ନୁହଁ, ରାଜ୍ୟ ବାହାରୁ ବିଭିନ୍ନ ସ୍ଥାନରୁ, ବିଭିନ୍ନ ରାଜ୍ୟରୁ ଭକ୍ତ ଶ୍ରଦ୍ଧାଳୁମାନେ ଆସୁଛନ୍ତି, ତେଣୁ ସେମାନଙ୍କର କରୋନା ସଂକ୍ରମଣ ହେବାର ଭୟ ଅଧିକ ରହିଥାଏ। ତେଣୁ ସେ ପରିପ୍ରେକ୍ଷୀରେ ଏଭଳି ପଦକ୍ଷେପ ବର୍ତ୍ତମାନ ନିଆଯାଇଛି ଏବଂ ନିଜେ ପୁରୀ ଏସ୍ପି ଆଜି ସକାଳୁ ସକାଳୁ ସମୀକ୍ଷା ମଧ୍ୟ କରିଛନ୍ତି। ବରିଷ୍ଠ ପୋଲିସ ଅଧିକାରୀମାନେ ମଧ୍ୟ ଆସିଛନ୍ତି ଏବଂ ଅଧିକରୁ ଅଧିକ ପୋଲିସ ଫୋର୍ସ ମଧ୍ୟ ମୁତୟନ କରାଯାଇଛି। ମନ୍ଦିର ଭିତରେ କଥା କୁହନ୍ତୁ, ମନ୍ଦିର ବାହାର କଥା କୁହନ୍ତୁ, ସବୁ ଜାଗାରେ କିଭଳି ସୋସିଆଲ ଡିଷ୍ଟାନ୍ସ ବେଶ ମେଣ୍ଟେନ୍ କରାଯାଇପାରିବ, ମାସ୍କ ଚେକିଂକୁ ଅଧିକ ତ୍ୱରାନ୍ୱିତ କରାଯାଇଛି। ଯେଭଳି ଭାବରେ ଏସପି ପୁରୀ କହୁଥିଲେ, ପାଖାପାଖି 800ରୁ ଅଧିକ ଲୋକଙ୍କ ଠାରୁ ଫାଇନ୍ ମଧ୍ୟ ଆଦାୟ କରାଯାଇଛି।
ସୌମିତ୍ର, ଇଏ ତ ଥିଲା ଏସପିଙ୍କର ସମୀକ୍ଷା। ଏସପି ସମୀକ୍ଷା କରୁଥିଲେ ଏବଂ ଯାହା ଗାଇଡଲାଇନ୍ ରହିଛି ତାକୁ ମାନିବା ପାଇଁ ସେ କହୁଥିଲେ, କିନ୍ତୁ ଲୋକମାନେ, ଜନତାମାନେ, ସାଧାରଣ ଜନତା, ସାଧାରଣ ଲୋକମାନେ କେତେ ସଚେତନ ହୋଇଛନ୍ତି? କରୋନାର ଦ୍ୱିତୀୟ ଲହର ଆସୁଛି, ୟାକୁ ନଜରରେ ରଖି ଲୋକମାନେ ନିଜ ଆଡ଼ୁ କେତେ ସଚେତନ?
ଦେଖନ୍ତୁ, ନିହାତି ପକ୍ଷେ ଲୋକମାନେ ସଚେତନ ତ ହେଉଛନ୍ତି। ଯେ କେହି ବି ସଚେତିତ ହେଉନାହାନ୍ତି, ତାଙ୍କ ବିରୁଦ୍ଧରେ ଏ ଡ୍ରାଇଭ୍ କରାଯାଉଛି ବା ପୋଲିସ ପକ୍ଷରୁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି। ଯେଉଁଭଳି ଭାବରେ ଏସପି ପୁରୀ କହୁଥିଲେ ଯେ ପାଖାପାଖି 800 ଲୋକଙ୍କ ଠାରୁ ବର୍ତ୍ତମାନ ସୁଦ୍ଧା ଫାଇନ୍ ଆଦାୟ କରାସାରିଲେଣି, ଯେଉଁମାନେ ମାସ୍କ ପରିଧାନ କରୁନାହାନ୍ତି। ତେଣୁ କେଉଁଠି ନା କେଉଁଠି ଲୋକମାନଙ୍କ ମଧ୍ୟରେ ଏବେ ବି ଢିଲାପନ ଅଛି। ତେଣୁ ଢିଲାପନକୁ କିଭଳି କଟକଣା କରାଯାଇପାରିବ, କିଭଳି ତାଙ୍କୁ ତାଗିଦ କରାଯାଇପାରିବ, ତା ଉପରେ ବିଶେଷ ଭାବରେ ପୋଲିସ ପ୍ରଶାସନର ନଜର ରହିଛି। କିନ୍ତୁ ମୋଟାମୋଟି ଭାବେ ଆମେ ଯଦି କହିବା, କରୋନାକୁ ନେଇକି ସମସ୍ତଙ୍କ ମନରେ ଭୟ ଏବେ ମଧ୍ୟ ରହିଛି ଏବଂ
ଭୟ ଏବେ ବି ରହିଛି, ଲୋକମାନେ ସଚେତନ ହେଉଛନ୍ତି, କିନ୍ତୁ କିଛି ଅମାନିଆ ରହିଛନ୍ତି। ଯେଉଁମାନେ ସଚେତନ ହେଉନାହାନ୍ତି, ଯେଉଁମାନେ ନିୟମ ମାନୁନାହାନ୍ତି, ତାଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ମଧ୍ୟ ନିଆଯାଉଛି। ବହୁତ ବହୁତ ଧନ୍ୟବାଦ ସୌମିତ୍ର, ସମସ୍ତ ସୂଚନା ପାଇଁ। ସୌମିତ୍ର ଥିଲେ ପୁରୀରୁ, ଆମକୁ ଅଧିକ ସୂଚନା ଦେଉଥିଲେ।